ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ବେଳେ ତାଙ୍କ ଘର ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କ ଘରେ କୋଟି କୋଟି ଟଙ୍କାର ସାଜସଜ୍ଜା ହୋଇଛି। କୌଣସି ରାଜମହଲ ଠାରୁ କମ୍ ଲାଗୁନାହିଁ ତାଙ୍କ କୋଠା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ତାଙ୍କ ଘରର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ।
7 ମାସ ପରେ ସରକାରୀ ଚାକିରିରୁ ଅବସର ନେଇଥାନ୍ତେ ସରକାରୀ ଯନ୍ତ୍ରୀ ଋଷିନାଥ ବରାଳ। କିନ୍ତୁ ଚାକିରି ଛାଡ଼ିବା ପୂର୍ବରୁ ଖୋଲିଗଲା ଅସଲ ମୁଖା। ଘରୁ ମିଳିଲା ପୁଳା ପୁଳା ଟଙ୍କା। ନୟାଗଡ଼ ଜିଲ୍ଲାର ରଣପୁରରେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ସହକାରୀ ଯନ୍ତ୍ରୀ ଭାବରେ କାମ କରୁଥିବା ଋଷିନାଥ ବରାଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ କାବା ହୋଇଯାଇଛନ୍ତି। ସେମାନେ ବୁଝିପାରୁନାହାନ୍ତି, ସରକାରୀ ଚାକିରିରେ ଥାଇ ଜଣେ କେମିତି ଏତେ ମାଲାମାଲ ହେବ।
ଭିଜିଲାନ୍ସ ଅଧିକାରୀମାନେ ଜାଣିବାକୁ ଖବର ପାଇଲେ କି ବାବୁ ଜଣକ, ସରକାରୀ ବାବୁ ଜଣକ ଆୟୁର୍ବେଦିକ ସମ୍ପତ୍ତି ରଖିଛନ୍ତି। ତାପରେ ଆରମ୍ଭ ହେଇଥିଲା ଭିଜିଲାନ୍ସର ଚଢ଼ଉ। ଭିଜିଲାନ୍ସର ଚଢ଼ଉ ପରେ ଜଣାପଡ଼ିଲା କି ବାବୁ ଜଣଙ୍କର ଯେତିକି ଆୟ ଅଛି, ତାଠୁ ଅଧିକ ସିଏ କିଣା କରୁଛନ୍ତି, ଅଧିକ ସମ୍ପତ୍ତି ତାଙ୍କର ରହିଛି।
ଏ ବାବୁଙ୍କ ଘର ଭିତରେ ପଶିଗଲେ ଆପଣ ବୁଝିପାରିବେ ନାହିଁ ଜଣେ ସହକାରୀ ଯନ୍ତ୍ରୀ ଏମିତି ଘରକୁ ରାଜମହଲ ଭଳି ସଜାଇ ପାରିବେ। ଯୁଆଡ଼େ ଦେଖିବେ ନାମୀ ଦାମୀ କମ୍ପାନୀର ଉପକରଣ ଲାଗିଛି। କେମିତି ଏତେ ଟଙ୍କା ଖର୍ଚ୍ଚ ହୋଇଛି ଓ ଏ ଟଙ୍କା କେଉଁଠୁ ଆସିଲା, ତାର ବି ହିସାବ ଦେଇପାରୁନାହାନ୍ତି ଋଷିନାଥ। ଆଉ ଇଏ ଦେଖନ୍ତୁ, ପୁରୁଣା 500 ଟଙ୍କିଆ ନୋଟ୍ ବିଡ଼ା। 5 ବର୍ଷ ପୂର୍ବରୁ ଏହି ନୋଟ୍ ଅଚଳ ହେଲାଣି। ଖଟ ତଳେ କୋଣରେ ପଡ଼ିଥିଲା। ବୋଧହୁଏ ସେ ନିଜେ ବି ଦେଖିନଥିଲେ। ପ୍ରକୃତରେ ତାହା ସତ ବି ହୋଇଥାଇପାରେ, କାରଣ ଟଙ୍କା କେତେ ଆସୁଛି, କେତେ ଯାଉଛି, ତାର କିଛି ହିସାବ ନାହିଁ।
ହଁ, ତ ଅଛି। ସେ ଦେଖିଲେ ଜଣାପଡ଼ିବ। ସେମାନେ ତ ଆସିଛନ୍ତି, ଅଫିସ ଷ୍ଟାଫ୍ ଆସିଛନ୍ତି ନା, ସେମାନେ ଦେଖିଲେ କହିବେନି? କିଏ କହିଲେ ଅତ୍ୟଧିକ? ଆଉ ସେ ତାଙ୍କର କହିଲେ ଯେ ଆପଣ ତାପରେ ତାଙ୍କର ସେ ହିସାବ କିତାବ ହଉ, ହିସାବ କଲା ପରେ।
500 ଟଙ୍କିଆ ବଣ୍ଡଲ ଗୋଟେ ମିଳିଲା, ସେଇଟା କ'ଣ ରଖିଥିଲେ? ଖଟ ପାଖରେ ମିଳିଲା ଯୋଉ 500 ଟଙ୍କିଆ ବଣ୍ଡଲ।
ହଁ, ଆମର ତ ରହୁଛନ୍ତି, ସିକ୍ୟୁରିଟି ଡିପୋଜିଟ୍ ସବୁ ଦେଉଛନ୍ତି ଘର ଭଡ଼ା ବାଲା, ତାଙ୍କୁ ପୁଣି ବାପା।
500 ଟଙ୍କିଆ, ପୁରୁଣା 500 ଟଙ୍କିଆ ଯୋଉ ମିଳିଲା ଯୋଉ, ସେଇଟା କୋଉଠୁ ଆସିଲା?
କେଉଁଠୁ ଆସିଲା ମୁଁ ବି ମନେ ରଖିନି ସେଇଟା।
ଚଢ଼ାଉ ବେଳେ ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ଭୁବନେଶ୍ୱର ନୀଳାଦ୍ରି ବିହାରର ଘରର ମୂଲ୍ୟ 1 କୋଟିରୁ ଅଧିକ ହେବ। ଋଷିନାଥଙ୍କ ପତ୍ନୀ ବ୍ୟବହାର କରୁଥିବା ସୁନା ଗହଣା ସମେତ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ବ୍ୟାଙ୍କ ଆକାଉଣ୍ଟ ସିଜ୍ ହୋଇଛି। 38 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସମେତ 28 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ରହିଛି। ସେୟାର ବଜାରରେ ଋଷିନାଥ ଟଙ୍କା ନିବେଶ କରିଛନ୍ତି। ବିଭିନ୍ନ ଆକାଉଣ୍ଟରେ 25 ଲକ୍ଷ ରହିଛି। 1983 ମସିହାରେ ଋଷିନାଥ ସରକାରୀ ଚାକିରି ପାଇଥିଲେ। 2018ରେ ପଦୋନ୍ନତି ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଏତେ ଟଙ୍କାର ମାଲିକ କିଭଳି ହେଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହିତ ଭୁବନେଶ୍ୱରରୁ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।